Hello guys, welcome back to my YouTube channel Smriti World. ତ ଆଜି ଜାଣିଥିବେ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏବେ ଚାଲିଲି ମନ୍ଦିର ଯିବି ବାପାଙ୍କ ସହିତ। ମନ୍ଦିରରେ ଆଜି
ନନା ପାଇଁ ପଇସା ସେଇଠି ରଖିବୁ ଆଉ।
ମାନେ ଆପଣମାନେ ଦେଖୁଥିବେ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି ବାପାଙ୍କ ସହିତ ଯାଇଥିଲି ବୋଲି। ତ ମୁଁ ମନ୍ଦିରରୁ ଫେରି ସାରିଲାଣି। ମନ୍ଦିରରେ ଏବେ ମୁଁ ଯିବି ଆମ ଗାଁ ମନ୍ଦିର ସବୁ ଦର୍ଶନ କରିବି। ଗାଁ ମନ୍ଦିର ଦର୍ଶନ କରିବି, ଆପଣ ଦେଖାଉଛି ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ। ଆମ ଗ୍ରାମ ଦେବୀଙ୍କ ପାଖକୁ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ମା। ନେକ୍ସଟ ଯିବା ରାଧାକୃଷ୍ଣ ମନ୍ଦିରକୁ, ଚାଲନ୍ତୁ। ତ ମୁଁ ତ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିସାରିଲାଣି, ଦେଖାଉଛି। ମୋ ଗାଁ ମୁଣ୍ଡରେ ଅଛି। କହିଦେ, କେମିତି ଅଛ? ଭଲ ଅଛ? କହିଦେ, ହାଇ କହିଦେ, ହାଇ କହିଦେ ସମସ୍ତେ। ଆମର ଗେଲୁର 2ଟା ଡ୍ରେସ୍ ଚେଞ୍ଜ ସରିଲେ ସକାଳୁ। ଗେଲୁ, ମନ୍ଦିର ଯାଇଥିଲୁ? ଓହ୍ଲେଇଲା, ଓହ୍ଲେଇଲା, ଓହ୍ଲେଇଲା। ଇଲୋ ପଉଲୋ ଆଇଲା। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ତ ଏବେ ଖାଇସାରିକି ଏବେ ଆମର ମଟନ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ମୁଁ କରୁଛି, ମଟନ୍ ଷ୍ଟାର୍ଟ ହେଇଗଲାଣି, ତେଲ ଗରମ ହେଇଗଲାଣି, ଆଳୁ ପକେଇଦେବା। ଏବେ ମସଲା କଷା ଚାଲିଛି। ମଟନ୍ଟା ଟିକେ ଭଲ ଟିକେ ମସଲାଟା କଷିବା। ଏବେ ଘରେ ଏକୁଟିଆ ଅଛି, କାରଣ ଦିଦିର ଛୁଟି ନାହିଁ, ତ ସିଏ ବି ଆସିନି। ତାପରେ ମୋ ବଡ଼ ଦିଦି ତ ସେ ମୁମ୍ବାଇରେ ରହୁଛି, ସିଏ ବି ନାହିଁ। ତ ମୁଁ ଏକୁଟିଆ, ମୋତେ ଆକ୍ଚୁଆଲି ଭଲ ତ ଲାଗୁନି, ବାକି ମୁଁ ସମସ୍ତଙ୍କୁ ମିସ୍ କରୁଛି। Miss you, miss you so much. ଆଉ ବାପା ଯାଇଛନ୍ତି ତାଙ୍କ ଅଫିସ୍, ଯେହେତୁ ନ୍ୟୁ ଷ୍ଟାର୍ଟ କରିବେ ସେଥିପାଇଁ। ଆଉ ବୋଉର ମୋର ଏକୁଟିଆ। ଚାଲ ଦେଖିବା ଦିନଟା କେମିତି କରୁଛି କ'ଣ ନାହିଁ, ଟିକେ ଫଟୋ ସୁଟ୍ କରିବା, ଚାଲନ୍ତୁ।
ରହିକି ମୋର ଏମିତି ଗୋଟେ ଅଭ୍ୟାସ ହେଇଗଲି, ଗରମ ମସଲା, ଅଦା ଏଇଟା ଜମା ମୋର ପସନ୍ଦ ନୁହେଁ। ବୁଝିଲୁ? କଣ ପାଇଁକା ଇଏରେ ଗରମ ମସଲା ଟିକେ ଖାଇବାକୁ ଇଚ୍ଛା ବା ଅଦା ଇଏ ଏମିତି।
ତ ଏବେ ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଲିଣି ଫଟୋ ଉଠେଇବା ପାଇଁ। ଆଉ କେମିତି ଦେଖାହେଉଛି କମେଣ୍ଟରେ କହିବ କେମିତି ଦେଖାହେଉଛି। ଆଉ ମୋ ରୂପା ଦେଇ ସେଠି ମଟନ୍ କଷିଲେଣି, ଜୋରଦାରରେ ମଟନ୍ କଷା ଚାଲିଲାଣି।
ହଁ।
ଜୋରଦାରରେ।
ମୁଁ କହିଲି।
ଥଣ୍ଡା ହବ।
ଯାହାକେ ତାକୁ ଥଣ୍ଡା ଦେଖୁଛୁ।
ଥଣ୍ଡା ହବ। ଭାତ ବଢ଼ା ହେଇଗଲେ ମଟନ୍ ଖୋଲା ହବ। ମଟନ୍, ଗରମ ଗରମ ମଟନ୍ ଭାତ ଖିଆ ହବ।
ଭାତକୁ ସାଇଜ କରୁନୁ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲାଣି ତ ମୁଁ ଫଟୋ ସୁଟ୍ କରିକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୁଁ ଚା ଫା ପିଇକି ଏବେ ବସିଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି। ତ ଆଉ ଏବେ ତ କିଛି ନାହିଁ, କ'ଣ ନ୍ୟୁ ଇୟର୍ ଏମିତି ସରିଗଲା। ତାପରେ କ'ଣ ଖାଉଛି, କ'ଣ କରୁଛି, ସାଧା ତ ପୁରା ଖିଆ ହେବ, ମଟନ୍ ଖିଆ ହେଇଥିଲା, ସାଧା ଖିଆ ହେବ। ତ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି, ଦିଦିକୁ, ରିଷିକୁ, ସମସ୍ତଙ୍କୁ ବହୁତ ମିସ୍ କରୁଛି। ତ ଆପଣମାନେ ଦେଖୁଥିବେ ମୋର ତ ନ୍ୟୁ ଇୟର୍ ଏମିତି ଏମିତି କଟିଲା, ବହୁତ ସିମ୍ପଲ୍ ସା କଟିଲା। ତ ମୁଁ ଚାହୁଁଥିଲି ଏମିତି କଟିବା ପାଇଁ, କାରଣ ମୁଁ କିଛି ଏକ୍ସଟ୍ରା କରିବା ପାଇଁ ଚାହୁଁନଥିଲି। ତ ମୋର ଯେମିତି ନ୍ୟୁ ଇୟର୍ କଟିଛି, ଭଗବାନ ଦୟାରୁ ବହୁତ ଭଲରେ କଟିଛି। ଆଉ ମୁଁ ଚାହୁଁଛି ସମସ୍ତଙ୍କର ବି ବର୍ଷଟା ଭଲରେ ରହୁ, ତ ମୋର ବି ରହୁ। ମୁଁ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତେ ଭଲରେ ଭଲରେ ଖୁସିରେ ଖୁସିରେ ବର୍ଷ କାଟନ୍ତୁ। ଚାଲନ୍ତୁ ଆଗକୁ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ରାତି ହେଇଗଲାଣି, ଛାତ ଉପରେ ଆମେ ଏଠି କ'ଣ କରୁଛୁ ଦେଖନ୍ତୁ। ମୁଁ କରୁନି, ଇଏ କରୁଛି।
କ'ଣ କରୁଛୁ ରୂପା, କହ। ରୂପା, ହାପି ନ୍ୟୁ ଇୟର୍ କହିଦେ ସମସ୍ତଙ୍କୁ।
Happy new year.
ତୁ କ'ଣ କରୁଛୁ କହ।
ପିଠା ମଣ୍ଡା।
ଇଏ କି ପିଠା?
ଏଟା ହେଲା ମଟର ଆଉ ଆଳୁ ପୁର ଦିଆ।
ମଟର ଆଳୁ ପୁର। ସିଏ?
ଏଟା ବିରି ଦାନ୍ତୁରି।
ଓ ମାଇ ଗଡ୍, ୱାଓ।
ବିରି ଦାନ୍ତୁରି। ନିଆଁ ପଇବ ଆସେ ମଜା।
ମତେ ଡାକିନ ତ?
ପଇବ ଆସେ କି?
ମତେ ତ କାହିଁ ଡାକିନ?
କିଛି କାମ ନାହିଁ, ମୁଁ ଡାକିବି ତତେ।
ତ ଗୋଟେ ଇମ୍ପୋର୍ଟାଣ୍ଟ ଲୋକଟେ, ମୋତେ ଡାକିବା କଥା ନା ନାହିଁ ଉପରକୁ? କିଛି ଜାଣିନାହାନ୍ତି। ଚାଲନ୍ତୁ, ତାଙ୍କର ବିରି ବି କ'ଣ ଦାନ୍ତୁରି ଯେତେବେଳେ କଢ଼ା ହବ, ଗୋଟେ ଖାଇଦେବା। ଆଜି ମାଗି ଖାଇବା। ଦେଖିଲି ଯେତେବେଳେ ବାସ୍ନା ହେଲା, ପିଠା ସରିଲାଣି, ମୁଁ କହିଲି ଯାଏ ଦୁଇଟା ଖାଇଦେଇ ଆସେ। ପଳେଇ ଆସିଲି ଆଉ।
ମାଗି ଖାଇ, ମାଗି ଖାଇ।
ସାବଳ ମୋ ଝିଅ ଆଇଲେ କାମ କରିଦେବ। ଦେଖିବା।